ପଦମପୁର ପରି ଝାରସୁଗୁଡ଼ାରେ ବି ବିଜେପି ଆରମ୍ଭ କରିଛି ଆକ୍ଷେପମୂଳକ ରାଜନୀତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ ସହିତ ତାଙ୍କୁ ନିନ୍ଦିତ କରିବାକୁ ଉଦ୍ୟମ କରୁଛନ୍ତି ବିଜେପିର ବରିଷ୍ଠ ନେତୃମଣ୍ଡଳୀ, ଯାହାକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ପଦମପୁରବାସୀ ଚାହିଁଥିଲେ ବର୍ଷା ସିଂ ବରିହା ରାଜନୀତିକୁ ଆସନ୍ତୁ। ସମସ୍ତଙ୍କ ସହିତ ଆଲୋଚନା ପରେ ବର୍ଷା ପଦମପୁରର ସେବା କରିବାକୁ ଆଗକୁ ଆସିଥିଲେ। ମାତ୍ର ସେ ପ୍ରଚାର କରିବା ବେଳେ ଓଡ଼ିଶା ବିଜେପି ତାଙ୍କ ବିପକ୍ଷରେ ଅନେକ ଷଡ଼ଯନ୍ତ୍ର କରିଥିଲେ। ରାଜନୈତିକ ବଦଳରେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଥିଲେ। ବର୍ଷା ଓ ତାଙ୍କ ପରିବାରକୁ ଅନେକ ନିନ୍ଦା ଓ ଅପନିନ୍ଦା ଦେଇ ମହିଳା ବିରୋଧୀ ଆଚରଣ ପ୍ରଦର୍ଶନ କରିଥିଲେ। ଜୟନାରାୟଣ ମିଶ୍ର ଓ ପ୍ରଦୀପ ପୁରୋହିତଙ୍କ ପରି ନେତା ମଧ୍ୟ ଆକ୍ଷେପମୂଳକ ମନ୍ତବ୍ୟ ଦେବାକୁ ପଛାଇ ନଥିଲେ। ଓଡ଼ିଶା ଭଳି ରାଜ୍ୟରେ ମହିଳାଙ୍କ ବିରୋଧରେ ବିଜେପିର ଏଭଳି ଆଚରଣ ଓଡ଼ିଶାବାସୀଙ୍କୁ ଚକିତ କରିଥିଲା। ମାତ୍ର ଏହାକୁ ଓଡ଼ିଶାବାସୀ ଗ୍ରହଣ କରିନଥିଲେ। ପଦମପୁର ଉପନିର୍ବାଚନରେ କରିଥିବା ତ୍ରୁଟିରୁ ବିଜେପି କିଛି ଶିଖିପାରିଲାନି। ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ଅନୁରୂପ ଭାବେ ବିଜେପିର ବରିଷ୍ଠ ନେତା ଆକ୍ଷେପମୂଳକ ରାଜନୀତି ଆରମ୍ଭ କରିଦେଲେଣି। ଏଭଳି ଆଚରଣ ଓ ଉଚ୍ଚାରଣ ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ ପରିବାରର ମହିଳାଙ୍କ ଉପରେ କଲେ ସେମାନେ ସହିପାରିବେ କି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପିର ଅନ୍ୟ ନେତାଙ୍କୁ ପ୍ରଶ୍ନ କରିଛି ବିଜେଡି। ବିଜେପିର ବରିଷ୍ଠ ନେତୃମଣ୍ଡଳୀ ମହିଳାଙ୍କୁ ସମ୍ମାନ ତ ଦେଇ ଜାଣିନାହାନ୍ତି, ମାତ୍ର ଅପମାନ ଦେବାରେ ଧୁରନ୍ଧର। ମାଙ୍କୁ ଯଦି ସମ୍ମାନ ଦେଇ ଜାଣିନାହାନ୍ତି, ତେବେ ବଦନାମ କରନ୍ତୁନି, ଏଭଳି ଆଚରଣ କରନ୍ତୁନି ଯେଉଁଥିପାଇଁ ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେନି ବୋଲି ବିଜେଡି କହିଛି।
ଷଡ଼ଯନ୍ତ୍ର କରିବା। ଯେତେବେଳେ ବର୍ଷା ଭଉଣୀ ପ୍ରଚାର କରୁଥିଲେ, ଇଲେକ୍ସନର ମଇଦାନରେ ଥିଲେ, ସେହି ସମୟରେ ଓଡ଼ିଶା ବିଜେପିର ନେତୃବୃନ୍ଦ ତାଙ୍କ ବିପକ୍ଷରେ ଅନେକ କିଛି ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କଲେ। ଏବେ ଯେତେବେଳେ ନିର୍ବାଚନ ଆସିଲା, ଝାରସୁଗୁଡ଼ାର ଉପନିର୍ବାଚନରେ ଆପଣ ସମସ୍ତେ ଜାଣିଛନ୍ତି ଦୀପାଳି ଭଉଣୀ ଆମର ପ୍ରାର୍ଥୀ ହୋଇଛନ୍ତି। ଠିକ୍ ଅନୁରୂପ ଆଚରଣ ଏବଂ ଉଚ୍ଚାରଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଏବେ କରିବା ଆରମ୍ଭ କରିଦେଲେଣି। ମୁଁ ଭାବୁଛି ଏହା ପଛରେ ନିଶ୍ଚିତ ଭାବରେ ତାଙ୍କୁ କିଏ ଉସ୍କଉଛନ୍ତି। ଏଭଳି ଆଚରଣ ଏବଂ ଉଚ୍ଚାରଣ ଯଦି ତାଙ୍କ ପରିବାର କୌଣସି ମହିଳାଙ୍କ ବିପକ୍ଷରେ କରାଯାଏ, ତାହେଲେ ସେମାନେ ସହିପାରିବେ ତ? ଓଡ଼ିଶା ଏଭଳି ଗୋଟେ ରାଜ୍ୟ ଯେଉଁଠିକି ଆମେ ମାଆଙ୍କୁ ସମ୍ମାନ ଦେଉଛୁ, ମହିଳାଙ୍କୁ ସମ୍ମାନ ଦେବାର କଥା କହୁଛୁ, କିନ୍ତୁ ବିଡ଼ମ୍ବନାର କଥା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନ ତ ଦେଇ ଜାଣିନାହାନ୍ତି, କିନ୍ତୁ କେମିତି ଅପମାନିତ କରିବେ, କେମିତି ତାଙ୍କ ମାନେ ମାନସିକ ସ୍ତରରେ ତାଙ୍କୁ ଆଘାତ ଦେବେ, ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ, ସେଇଥିରେ ଧୁରନ୍ଧର ଅଛନ୍ତି।